କଟକ ବଡ଼ ମେଡିକାଲରେ ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କ ମଧ୍ୟରୁ ଆଉ ଜଣଙ୍କ ଆଜି ମୃତ୍ୟୁ ଘଟିଛି। ମୃତକ ହେଲେ ବିହାର ରାଜ୍ୟର ପ୍ରକାଶ ରାମ। ପ୍ରକାଶଙ୍କୁ ମିଶାଇ ଏସ୍ସିବିରେ 2 ଜଣ ଆହତଙ୍କ ମୃତ୍ୟୁ ଘଟିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 290ରେ। ରେଳ ଦୁର୍ଘଟଣା ଦିନ ପ୍ରକାଶଙ୍କର ଏକ ଗୋଡ଼ କଟିଯାଇଥିଲା। ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଶେଷରେ ଜୀବନ ଓ ମରଣ ମଧ୍ୟରେ ଚାଲିଥିବା ସଂଘର୍ଷରେ ଆଜି ସକାଳ 7ଟା ସମୟରେ ଆଖି ବୁଜିଥିଲେ ପ୍ରକାଶ। ଦୁର୍ଘଟଣା ଦିନ ଆନ୍ଧ୍ରପ୍ରଦେଶରୁ ନିଜ ଘର ବିହାରକୁ ଯାଉଥିବା ବେଳେ ବାହାନଗାଠାରେ ରେଳ ଦୁର୍ଘଟଣାରେ ଆହତ ହୋଇଥିଲେ। ସେହିଭଳି ପ୍ରକାଶଙ୍କ ଜୀବନକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚିକିତ୍ସା କରାଯାଇଥିଲା ମେଡିକାଲ ପକ୍ଷରୁ ଓ ବର୍ତ୍ତମାନ ସୁଦ୍ଧା ମୋଟ 47 ଜଣ ଆହତ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ମଧ୍ୟରୁ 14 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏସ୍ସିବି ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର।
ଆକ୍ଚୁଆଲି ଆଜି ମର୍ଣ୍ଣିଂରେ ସକାଳ 7ଟା 20 ମିନିଟ୍ରେ ପ୍ରକାଶ ରାମ ବୋଲି ଜଣେ 17 ବର୍ଷ ଯୁବକଙ୍କର ସେଇଟା ମୃତ୍ୟୁ ଘଟିଛି। ସିଏ ଆସିଲା ବେଳେ ତାଙ୍କର ଗୋଡ଼ ଗୋଟେ ଅଟୋ ଆମ୍ପୁଟେସନ୍ ହେଇଯାଇଥିଲା, ଗୋଡ଼ ଗୋଟେ କଟିଯାଇଥିଲା ଆଣ୍ଠୁ ତଳକୁ। କିନ୍ତୁ ତାକୁ ଏତେ ପରିମାଣରେ ସେ ଇନଫେକ୍ସନ୍ ଥିଲା, ଯାହାକୁ ଇମିଡ଼ିଏଟଲି ଆମ୍ପୁଟେସନ୍ କରି ହେଲା ନାହିଁ। ତେଣୁ ଆମେ ତାକୁ ଗତ ମଙ୍ଗଳବାର ଦିନ ତାକୁ ସେକେଣ୍ଡ ଆମ୍ପୁଟେସନ୍ ମଧ୍ୟ କରାଯାଇଥିଲା, ଏବଭ୍ ନି ଆମ୍ପୁଟେସନ୍ କରାଯାଇଥିଲା ଏବଂ ତା'ର ଅନ୍ୟାନ୍ୟ ମଧ୍ୟ ପ୍ରୋବ୍ଲେମ୍ ରହିଛି, ତା'ର ଅନ୍ୟ ଜାଗାରେ ମଧ୍ୟ ମାଡ଼ ଥିଲା। ସେ ପେସେଣ୍ଟକୁ ଆମେ ହାଇ ଡେଫିନେସନ୍ ୟୁନିଟ୍ ବା HDUରେ ରଖିଥିଲୁ। କାଲି ପର୍ଯ୍ୟନ୍ତ ପେସେଣ୍ଟ ଖୁବ୍ ଭଲ ଥିଲା, ନିଜେ ଖିଆପିଆ ମଧ୍ୟ କରୁଥିଲା, ଠିକ୍ଠାକ୍ ଥିଲା। ତାକୁ ବ୍ଲଡ଼ ଆମେ ପ୍ରାୟ 5 ୟୁନିଟ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଆମେ କରିଛୁ। ତାର ବ୍ଲଡ଼ ମଧ୍ୟ ନର୍ମାଲକୁ ଆସିଥିଲା ଏବଂ ସେ ସୁସ୍ଥ ହୋଇଯିବ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ହଠାତ୍ କୌଣସି କାରଣରୁ ତାର ସକାଳୁ ସକାଳୁ ଆଜି ମୃତ୍ୟୁ ଘଟିଛି।
हमारा नाम सूरज राम है।
जो गुजर गए वो आपके कौन?
वो हमारे भाई थे।
क्या हुआ था उसे?
सर, वो आंध्रा से चल के हावड़ा को जा रहे थे, हावड़ा से बिहार जाते, यहीं पे एक्सीडेंट हुआ ट्रेन का दुर्घटना में उनका पैर चला गया।
पैर चला गया।
पैर चला गया।
वो आंध्रा क्यों गए थे वहाँ?
वहाँ पे काम कर रहे थे टाइल्स कंपनी में।
अभी यहाँ पर ट्रीटमेंट चल रहा था, क्या हुआ क्या?
यहाँ ट्रीटमेंट चल रहा था, सब कुछ ठीक हो गया था, ठीक है। रात को उसको 2 बजे पलटी हुआ, ठीक है। 2 बजे पलटी हुआ, वो सोया। सोने के बाद हमने बोला कि हमें भी नींद आ रहा है, हम सोए। हम मम्मी ने बोला, मैंने भी बोला, तो बोला हाँ आप लोग सोए। मैंने बोला कि कोई ज़रूरत पड़े पानी वानी पीने का तो बताने का तुरंत।
कल रात की बात है?
हाँ, कल रात की। उसने बोला ठीक है, हम बताएंगे। जब तक हाँ?
चल रहा था वहाँ? चिकित्सा कैसे, ट्रीटमेंट कैसे चल रहा था इसमें?
ट्रीटमेंट अच्छा चल रहा था, ट्रीटमेंट ठीक है, कोई दिक्कत, वो अच्छा हो गया था, पूरा अच्छा हो गया था, ठीक है। पलटी हुआ, पलटी होने के बाद 2 बजे पलटी हुआ, 3 बजे उसका पूरा शरीर मतलब काम करना बंद कर दिया, सिवाय सांस के, सिर्फ सांस आ रहा था।
कितने बजे गुजर गए?
वो 7 बजे के।
7 बजे गुजर।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, କ୍ୱେଶ୍ଚନ୍ ଆୱାର।